ବଦଳୁଛି ବିଶ୍ୱର ଭୂ-ରାଜନୀତି। ଆଉ ଏହି ବଦଳୁଥିବା ସମୀକରଣ ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ଗୁରୁତ୍ୱପୂର୍ଣ୍ଣ ୪ ଦିନିଆ ଭାରତ ଗସ୍ତ। କ୍ୱାଡ୍ ବୈଠକର ମାହୋଲ, ଚୀନ୍‌କୁ କାଉଣ୍ଟର କରିବା ରଣନୀତି ଆଉ ପ୍ରତିରକ୍ଷା ଠାରୁ ଶକ୍ତି ସୁରକ୍ଷା ପର୍ଯ୍ୟନ୍ତ ସବୁଠି ନୂଆଦିଲ୍ଲୀ ଓ ୱାଶିଂଟନର ନଜର। ରୁବିଓଙ୍କ ଗସ୍ତ କେବଳ ଦିଲ୍ଲୀରେ ସୀମିତ ନାହିଁ, ବରଂ ଏହା ଆରମ୍ଭ ହୋଇଛି କୋଲକାତାରୁ। ନମସ୍କାର, ଆମର ପ୍ରଥମ ସେଗମେଣ୍ଟ ଭାରତରେ ରୁବିଓ ବଦଳିବ କି ସମୀକରଣକୁ ସ୍ୱାଗତ କରୁଛି ମୁଁ ନିହାରିକା। ଭାରତ ଗସ୍ତରେ ଆମେରିକାର ବିଦେଶ ସଚିବ ମାର୍କ ରୁବିଓ ଆଜିଠାରୁ ତାଙ୍କର ୪ ଦିନିଆ ଭାରତ ଗସ୍ତ ଆରମ୍ଭ ହୋଇଛି। ଏହି ଗସ୍ତ ଏପରି ଏକ ସମୟରେ ହେଉଛି ଯେତେବେଳେ ସାରା ବିଶ୍ୱର ସମୀକରଣ ଦ୍ରୁତ ଗତିରେ ବଦଳୁଛି ଏବଂ ୱାଶିଂଟନ ଓ ନୂଆଦିଲ୍ଲୀ ଉଭୟ ନିଜର ପ୍ରମୁଖ ରଣନୈତିକ ପ୍ରାଥମିକତାଗୁଡ଼ିକୁ ପୁନର୍ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରୁଛନ୍ତି। ଶକ୍ତି ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗଠାରୁ ଆରମ୍ଭ କରି ବାଣିଜ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ପର୍ଯ୍ୟନ୍ତ ରୁବିଓଙ୍କ ଭାରତ ଗସ୍ତରେ ଭାରତ ଆମେରିକା ସମ୍ପର୍କର ପ୍ରାୟ ପ୍ରତ୍ୟେକ ପ୍ରମୁଖ ଦିଗ ଉପରେ ଆଲୋଚନା ହେବାର ଆଶା କରାଯାଉଛି। ଇଣ୍ଡୋ ପାସିଫିକ କ୍ଷେତ୍ରରେ ସମନ୍ୱୟକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର କ୍ୱାଡ୍ ବିଦେଶ ମନ୍ତ୍ରୀମାନେ ଏକତ୍ରିତ ହେଉଥିବା ସମୟରେ ହିଁ ରୁବିଓ ଭାରତରେ ପହଞ୍ଚିଛନ୍ତି। ଭାରତ ପାଇଁ ବିଶେଷ କରି ପ୍ରତିରକ୍ଷା ସହଯୋଗ, ନୂତନ ପ୍ରଯୁକ୍ତି ବିଦ୍ୟା ଏବଂ ଯୋଜନା ଏବଂ ଯୋଗାଣ ଶୃଙ୍ଖଳା ସହନଶୀଳତା ପରି ବିଷୟଗୁଡ଼ିକରେ ଏହି ଗୋଷ୍ଠୀ ବିଗତ ବର୍ଷଗୁଡ଼ିକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ଏହି ଅଞ୍ଚଳରେ ଚୀନର ବଢ଼ୁଥିବା ପ୍ରଭାବ ମଧ୍ୟରେ ଚାରୋଟି ଗଣତାନ୍ତ୍ରିକ ଦେଶ ପରସ୍ପର ସହ ଅଧିକ ନିବିଡ଼ ଭାବରେ କାର୍ଯ୍ୟ କରିବା ପାଇଁ କ୍ୱାଡକୁ ଏକ ପ୍ରମୁଖ ମଞ୍ଚ ଭାବରେ ଦେଖାଯାଇଛି। ଏହି ଗସ୍ତ ବେଳେ ଆମେରିକା ସହ ଶକ୍ତି ସୁରକ୍ଷା ନେଇ ଆଲୋଚନା ହେବ। ସେହିପରି ବାଣିଜ୍ୟିକ ବିବାଦ ସମାଧାନ ପାଇଁ ମଧ୍ୟ ପ୍ରୟାସ ହୋଇପାରେ। ପ୍ରତିରକ୍ଷା ସହଭାଗିତାର ବିସ୍ତାର ନେଇ ମଧ୍ୟ ଆଲୋଚନା ହେବ। ସେହିପରି ରାଜନୈତିକ ଦୃଷ୍ଟିକୋଣରୁ ରୁବିଓଙ୍କ ଗସ୍ତର ମହତ୍ତ୍ୱ ରହିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୁନର୍ବାର ସ୍ୱାଭାବିକ କରିବାକୁ ଉଭୟ ପକ୍ଷର ପ୍ରୟାସ ରହିବ। ସବୁଠାରୁ ବଡ଼ କଥା ହେଉଛି, ରୁବିଓ କୋଲକାତାରେ ପହଞ୍ଚିଛନ୍ତି। ଏହାପରେ ସେ ଆଗ୍ରା ଏବଂ ଜୟପୁର ଗସ୍ତ କରିବେ। ଏହି ଗସ୍ତ ଯାତ୍ରା ଯାହା କେବଳ ସରକାରୀ ସ୍ତରୀୟ କୂଟନୀତି ମଧ୍ୟରେ ସୀମିତ ନ ରହି ଭାରତର ବିଭିନ୍ନ ଅଞ୍ଚଳ ସହ ସମ୍ପର୍କ ସ୍ଥାପନ କରିବାର ଏକ ବ୍ୟାପକ ପ୍ରୟାସକୁ ସୂଚାଉଛି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ରୁବିଓଙ୍କ ଗସ୍ତର ମହତ୍ତ୍ୱ ରହିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୁନର୍ବାର ସ୍ୱାଭାବିକ କରିବାକୁ ଉଭୟ ପକ୍ଷର ପ୍ରୟାସ ନିହାତି ଭାବରେ ରହିବ। ସବୁଠାରୁ ବଡ଼ କଥା ହେଉଛି, ରୁବିଓ କୋଲକାତାରେ ପହଞ୍ଚିଛନ୍ତି ଏବଂ ଏହାପରେ ସେ ଆଗ୍ରା ଓ ଜୟପୁର ଗସ୍ତ ପାଇଁ ବାହାରି ସାରିଛନ୍ତି। ଏହି ଗସ୍ତ ଯାହା କେବଳ ଏକ ସରକାରୀ ସ୍ତରୀୟ କୂଟନୀତି ମଧ୍ୟରେ ସୀମିତ ନ ରହି ଭାରତର ବିଭିନ୍ନ ଅଞ୍ଚଳ ସହ ସମ୍ପର୍କ ସ୍ଥାପନ କରିବାର ଏକ ବ୍ୟାପକ ପ୍ରୟାସକୁ ସୂଚାଉଛି। ତେବେ ଯେପରି ଭାବରେ ଆମେ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ରୁବିଓ ପହଞ୍ଚିଥିଲେ ଭାରତରେ। ତେବେ ତାଙ୍କର ପ୍ରଥମ ଗସ୍ତରେ ସେ କୋଲକାତା ଯାଇଥିଲେ ଆଉ କୋଲକାତାରେ ମଦର ଟେରିସାଙ୍କର ସେଣ୍ଟରରେ ସେ ଦେଖା କରିଥିଲେ। ସେଠି ହୁଏତ ତାଙ୍କର ପୂର୍ବରୁ ସେମାନଙ୍କ ସହିତ ସମ୍ପର୍କ ରହିଆସିଛି ଆଉ ସେଠାରେ ପହଞ୍ଚିଥିଲେ। ଆଉ କୋଲକାତାରେ ଏପରି ଏକ ଗସ୍ତ, ଏପରି ଯିବା ତାଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷକୁ ଦର୍ଶାଉଛି। ବିଶେଷ ଭାବରେ ଯେକୌଣସି ବାହାର ନେତାମାନେ ଆସନ୍ତି, ସେମାନେ ଦିଲ୍ଲୀରେ ପ୍ରଥମେ ଆଲୋଚନା କରନ୍ତି। କିନ୍ତୁ ଆମେ ଯେମିତି ଦେଖିପାରୁଛେ ଯେ ଆମେରିକାର ବୈଦେଶିକ ସଚିବ ମାର୍କ ରୁବିଓ ତାଙ୍କର ପତ୍ନୀଙ୍କ ସହିତ ପ୍ରଥମେ କୋଲକାତା ଯାଇଥିଲେ ଆଉ ବର୍ତ୍ତମାନ ଆଗ୍ରା, ଜୟପୁର ଅଭିମୁଖେ ମଧ୍ୟ ବାହାରି ସାରିଛନ୍ତି। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ତେବେ ମାର୍କ ରୁବିଓଙ୍କର ଭାରତ ଗସ୍ତକୁ ସେ ବି କ୍ୱାଡ୍ ସମିଟ୍ ସମୟରେ ଭାରତକୁ ଏହି ଗସ୍ତ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ କହିପାରିବା ଯେ କ୍ୱାଡ୍ ସମିଟ୍ ବେଳେ ଯେଉଁ ଆଲୋଚନାରେ ସେ ଭାଗ ନେବେ ଆଉ ତା ସହିତ ତା ପୂର୍ବରୁ ଭାରତର ଅନ୍ୟାନ୍ୟ ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ଯେପରି କୋଲକାତା ଗସ୍ତ ସରିଛି, ବର୍ତ୍ତମାନ ଜୟପୁର, ଆଗ୍ରାରେ ବି ସେ ପହଞ୍ଚିଛନ୍ତି। ତେବେ ଯେମିତି ଏ କଥା ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମର ବିଶେଷ ଆଲୋଚନାକୁ ସ୍ୱାଗତ କରୁଛି।
ତେବେ ଯେପରି ଆପଣ ଜାଣିଛନ୍ତି ଯେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଭାରତରେ ପହଞ୍ଚି ସାରିଛନ୍ତି ଏବଂ କୋଲକାତା ଗସ୍ତ କରିସାରିଛନ୍ତି, ଏବେ ଅନ୍ୟାନ୍ୟ ଜାଗାକୁ ଗସ୍ତ କରୁଛନ୍ତି। କିନ୍ତୁ ଯଦି କହିବା ଯେ ପ୍ରଥମେ ମାର୍କ ରୁବିଓଙ୍କ ଏହି ଗସ୍ତ ବିଶେଷ ଭାବରେ କ୍ୱାଡ୍ ବିଦେଶ ମନ୍ତ୍ରୀ ସ୍ତରୀୟ ବୈଠକ ସମୟରେ ହିଁ ହେଉଛି। ଆଉ ଯଦି କହିବା ଇଣ୍ଡୋ ପାସିଫିକ କ୍ଷେତ୍ରରେ ଚୀନର ଦାଦାଗିରିକୁ ରୋକିବା ପାଇଁକି ଏହି ଗସ୍ତ କିଛି ମାତ୍ରାରେ ସଫଳ ହେବ କି? କାରଣ କ୍ୱାଡ୍ରେ ଯେମିତି ଭାବରେ ନିଶ୍ଚିନ୍ତ ଭାବରେ ଆକୁ ନେଇ ଡିସ୍କସନ୍ କରାଯିବ, ଆଉ କ୍ୱାଡ୍କୁ ଅଧିକ ସାମରିକ ଶକ୍ତି ପ୍ରଦାନ କରିବାରେ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ଯେମିତି ବୈଦେଶିକ ସଚିବ ଆମେରିକାର, ସେଟା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଆଉ କେତେ ସଫଳ ହେବ?
ଆଜ୍ଞା ଦେଖନ୍ତୁ, ଏଭଳି ଗୋଟେ ପରିସ୍ଥିତିରେ ଜିଓ ପଲିଟିକ୍ସରେ ଯୋଉଭଳି ଗୋଟେ ବଡ ଧରଣର ହୁଲସ୍ଥୁଲ ଦେଖାଦେଇଛି ଏବଂ ସମଗ୍ର ବିଶ୍ୱରେ ବର୍ତ୍ତମାନ ଏଇ ଯୋଉ ଇରାନ ଆଉ ଆମେରିକାର ଯୁଦ୍ଧକୁ ନେଇକରି, ଇସ୍ରାଏଲର ଯୁଦ୍ଧକୁ ନେଇକରି, ଯୋଉଟା ଫେବୃଆରୀ 28ରୁ ଆରମ୍ଭ ହେଲାଣି, 3 ମାସ ଧରି ଆମେ ଦେଖିଲେଣି ଅନେକ ପ୍ରକାର ଚେଞ୍ଜ ହେଇଗଲାଣି, ଆମେ ସେ ବିଷୟକୁ ଯିବାନି। କିନ୍ତୁ ବର୍ତ୍ତମାନ ଏଇଭଳି ଗୋଟେ ପରିସ୍ଥିତିରେ ଯୋଉଠିକି ଇରାନ ଆମେରିକା ଯୁଦ୍ଧ ବର୍ତ୍ତମାନ ଗୋଟେ ସଙ୍କଟଜନକ ସ୍ଥିତିରେ ରହିଛି ଆଣ୍ଡ ପର୍ଟିକୁଲାରଲି ଗୋଟେ ଫ୍ଲାସ୍ ପଏଣ୍ଟରେ ମଧ୍ୟ ରହିଛି, 50% 50% ଚାନ୍ସ ଅଛି ଯେ ହୁଏତ ଆଗକୁ ଏଇ ଯୁଦ୍ଧ ଉଭୟଙ୍କ ଭିତରେ ସମାପ୍ତ ହେଇଯିବ ଏବଂ ଉଭୟଙ୍କ ଚୁକ୍ତି ମାନିବା ବା କିଛି ଗୋଟେ ଆପୋଷ ମିଳାମିଶା ହେଇଯାଇପାରେ, ବା ଯଦି ଯୁଦ୍ଧ ନହେଲା ତାହେଲେ ଆମେରିକା ତରଫରୁ ବା ଇସ୍ରାଏଲ ତରଫରୁ ବା କମ୍ବାଇନ ଭାବରେ ଗୋଟେ ଡିସାଇସିଭ ଆକ୍ରମଣ ମଧ୍ୟ ହବ ଏବଂ ତାପରେ କଣ ହବ କହିହଉନି, ଇରାନର କେତେ ମାତ୍ରାରେ କ୍ଷତି ହବ ଏଇ ଘଟଣା ପରେ, ପୁଣି ମୁସଲିମ ୱାର୍ଲଡ କୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ ଏବଂ ନୂଆ ୱାର୍ଲଡ ଅର୍ଡରରେ କଣ କଣ ସବୁ ଚେଞ୍ଜ ହବ ଯଦି ଯୁଦ୍ଧ ହୁଏ। ଆଉ ଯଦି ଯୁଦ୍ଧ ନ ହୁଏ ତାହେଲେ ମଧ୍ୟ ୱାର୍ଲଡ ଅର୍ଡରରେ ଗୋଟେ ପ୍ରକାର ଚେଞ୍ଜ ହବ। ଇରାନ ଏକ ପ୍ରକାରାନ୍ତରେ ଆକ୍ସେପ୍ଟ କରିବ ଆମେରିକାର କଥା ଏବଂ ସେମାନେ ହ୍ୟାଣ୍ଡ ଓଭର କରିବେ ତାଙ୍କର ୟୁରାନିୟମକୁ। ତା ଫଳରେ ୟୁରାନିୟମ ଯୋଉ ନିଜକୁ ଇସଲାମିକ ୱାର୍ଲଡରେ ସବୁଠାରୁ ବଡ ବୋଲି ଭାବୁଥିଲା, ସେଇଟା ହୁଏତ ଏକ୍ସପୋଜ ହବ ବା ସେଇଟାରେ ଗୋଟେ ବଡ ଧରଣର ତାର ପ୍ରତିଷ୍ଠାରେ ଆଞ୍ଚ ଆସିବ। ତେବେ ଯାହା ବି ହଉ ନା କାହିଁ, ୱାର୍ଲଡ ଅର୍ଡରରେ ଗୋଟେ ବଡ ଧରଣର ଚେଞ୍ଜ ହବାକୁ ଯାଉଛି। ଆଉ ଏଇଭଳିଆ ଗୋଟେ ଅବସ୍ଥାରେ ୱାର୍ଲଡ ଯେତେବେଳେ ଏନର୍ଜି କ୍ରାଇସିସ୍ ଦେଖାଦେଇଛି, ସେତେବେଳେ ମାର୍କୋ ରୁବିଓ ଆସିଛନ୍ତି ଏବଂ ତା ପୂର୍ବରୁ ଆମେ ମଧ୍ୟ ଇନପୁଟ ଦେଖୁଛେ ଯେ ବର୍ତ୍ତମାନ USA has become or they have projected themselves କି ଆମେ ବର୍ତ୍ତମାନ ଭାରତକୁ ଯେତେ ନା ଯେତେ ଏନର୍ଜି ଦରକାର, ଭାରତର ମୁଖ୍ୟ ଜିନିଷ ମିଡଲ ଇଷ୍ଟ ସାଙ୍ଗରେ କଣ ଭଲ ସମ୍ପର୍କ ରଖିବା, ଆମର ଲୋକମାନଙ୍କ ପାଇଁ ସେଠି ଏମ୍ପ୍ଲୟମେଣ୍ଟ, ପ୍ଲସ୍ ଭାରତର ଏନର୍ଜି ସିକ୍ୟୁରିଟି ଗୋଟେ 50% ଡିପେଣ୍ଡ କରେ କୁଏତ, କାତାର ବା ସାଉଦି ଆରବ ବା UAE ଏବଂ ଇରାକ ଆଉ ଇରାନ ଉପରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଏଠି ସେଇ କଥାକୁ ହିଁ ଆସିବା ଯେ ଶକ୍ତି ସୁରକ୍ଷା ଦିଗରେ ଯେପରି ଆମେ ପୁରାପୁରି ଡିପେଣ୍ଡ କରୁଥିଲେ ଯେ ହରମୁଜ ଷ୍ଟ୍ରେଟ୍ ଦେଇ ଆସୁନି, ସେଥିପାଇଁ ଶକ୍ତି ସୁରକ୍ଷାକୁ ନେଇକି ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି।
ଇରାନ ତ ଭାରତ
କିନ୍ତୁ ବର୍ତ୍ତମାନ ରୁବିଓ ଆସିବା ପୂର୍ବରୁ ହିଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, କାଲି ଆମେ ଦେଖୁଥିଲୁ ଯେ ଷ୍ଟେଟମେଣ୍ଟରେ କହୁଥିଲେ ଯେ ଭାରତକୁ ବର୍ତ୍ତମାନ ଶକ୍ତି ସୁରକ୍ଷା ଦେବାରେ ଆମେରିକା ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ପୂର୍ବରୁ ଆପଣ ଯେମିତି ଜାଣିଛନ୍ତି ଯେ ଟାରିଫକୁ ନେଇକି ଦୁଇ ଦେଶ ମଧ୍ୟରେ କିଛିଟା କୋଲ୍ଡ ୱାର୍ ହେଇଥିଲା, ଆଉ ଯେଉଁ ଟ୍ରେଡ୍ଟା ପୁରାପୁରି ଭାବରେ ଭଲ ଭାବରେ ଆରମ୍ଭ ହୋଇନଥିଲା, କିନ୍ତୁ ଯଦିଓ ଚୁକ୍ତି ଅଲରେଡ଼ି ଆରମ୍ଭ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଶକ୍ତି ସୁରକ୍ଷା ଦେବାରେ ଭାରତକୁ ବର୍ତ୍ତମାନ ରୁବିଓ କ'ଣ ତାକୁ ନେଇ କୌଣସି ଆଲୋଚନା ହେବ? ଆଉ ଯେମିତି ଆଗରୁ ବହୁ ଦିନ ଧରିକି ଟାରିଫକୁ ନେଇକି ଏକ ପ୍ରକାର ଯେମିତି ରହିଥିଲା କୋଲ୍ଡ ୱାର୍ ଟାଇପ୍ର, ସେଇଟା ନିଶ୍ଚିତ ଭାବରେ ସମାଧାନ ହେବ? ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଏଇଟା ବହୁତ ବଡ଼ କଥା ଯେ ଏଇ ଗସ୍ତ ସମୟରେ ବିଶେଷ ଭାବରେ ଭାରତର ଶକ୍ତି ସୁରକ୍ଷାକୁ ନେଇ ଆଲୋଚନା ହେବ।
ବର୍ତ୍ତମାନ ସରକାରଙ୍କର ମୋଦିଜୀଙ୍କ।
ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଆମେରିକା ଓ ଭେନେଜୁଏଲା ଯେଉଁ ଶକ୍ତି ସୁରକ୍ଷାର ଯେଉଁ ସମର୍ଥନ ଦେବେ ଭାରତକୁ, ସେଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବଡ଼ କଥା ସେଇଟା ପାଇଁ ଯେ ଆମେ ଏତେ ଦିନ ଧରି ଯେଉଁ ମିଡଲ ଇଷ୍ଟ ଉପରେ ଡିପେଣ୍ଡ କରି ଆସୁଥିଲେ, ବର୍ତ୍ତମାନ ଆମେରିକାର ପହଞ୍ଚିବା, ବର୍ତ୍ତମାନ ଯେପରି ଭାବରେ ଶକ୍ତି ସୁରକ୍ଷାକୁ ନେଇ ଆଲୋଚନା ଯଦି କରାଯିବ ଆଉ ସମର୍ଥନ ମିଳିବ, ନିଶ୍ଚିନ୍ତ ପାଇଁକି ଆମେରିକା ଓ ଭାରତ ମଧ୍ୟରେ ବର୍ତ୍ତମାନ ଯେମିତି ଆଗରୁ ବି ଆମେ ଜାଣିଛେ, ଯେଉଁ କ୍ଲିନ୍ ଏନର୍ଜିକୁ ନେଇକି ମଧ୍ୟ କୌଣସି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ, ଏପରିକି ପରମାଣୁ ଶକ୍ତି ସହଯୋଗକୁ ନେଇ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ମାର୍କ ରୁବିଓଙ୍କର ବର୍ତ୍ତମାନ ଭାରତ ଆସିବା ଏଇଟା ଏକ ପ୍ରକାର ବହୁତ ବଡ଼ ସଫଳତା ବୋଲି କୁହାଯାଇପାରେ। ତେବେ ଆପଣଙ୍କର ସମସ୍ତ ସୂଚନା ପାଇଁ।